ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ମାତ୍ର ଦୁଇଟି କଦଳୀରେ ସ୍ୱାଦିଷ୍ଟ ଚକୁଳି। ସାଙ୍ଗମାନେ, ରେସିପିଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ। ବହୁତ ବଢ଼ିଆ ହେଇଥିଲା ରେସିପିଟି ଆଉ ବହୁତ ଅଳ୍ପ ସମୟରେ ମଧ୍ୟ। ତ ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ସେଥିପାଇଁ ମୁଁ ଫାଳେ ନଡ଼ିଆ ନେଇଛି ଆଉ ମାତ୍ର ଦୁଇଟି କଦଳୀ ନେଇଛି। ତ ଚାଲନ୍ତୁ ଆମେ ଏବେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେବା ଆଉ କଦଳୀକୁ ମଧ୍ୟ ଚୋପା ଛଡ଼େଇ ନେବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡର ଜାର୍ରେ କଦଳୀକୁ ଏମିତି ପିସ୍ ପିସ୍ କରି କାଟି ନେବା। କାଟିକି ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, କଦଳୀକି ଛୋଟ ଛୋଟ ପିସ୍ କରି କାଟୁଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ନଡ଼ିଆକୁ ବି ଛୋଟ ଛୋଟ କରି କାଟୁଥିଲି। ତାପରେ ସାଙ୍ଗମାନେ, ମୁଁ ଏଠି ପ୍ଲେଟ୍ରେ ସବୁତକ ନଡ଼ିଆ କାଟି ନେଇକି ଏକାଥରକେ ପକେଇଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ କରି କାଟିଛି, ଗ୍ରାଇଣ୍ଡରରେ ଯେମିତି ଭଲ ଭାବେ ପେଶି ହେଇଯିବ। ତ ସାଙ୍ଗମାନେ, ତାପରେ ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ ସବୁତକ ନଡ଼ିଆ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଭରି ଦେଇଛି। ହେଇଗଲା ସାଙ୍ଗମାନେ। ତ ଚାଲନ୍ତୁ ଆମେ ଏବେ ସେଥିରେ ଟିକେ ପାଣି ଆଡ଼୍ କରିବା। ଗ୍ରାଇଣ୍ଡିଙ୍ଗ କରିବା ନା ସାଙ୍ଗମାନେ, ତ ସେଥିପାଇଁ ସେଥିରେ ଟିକେ ପାଣି ଆଡ଼୍ କରିବା। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, 2 ସ୍ପୁନ୍ ଚିନି ମୁଁ ସେଠି ଆଡ଼୍ କରିଛି। ଆପଣମାନେ ଯଦି ଅଧିକ ମିଠା ନ ଖାଉଥିବେ, ତାହେଲେ ଚିନିକୁ ଆପଣମାନେ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡର ଜାର୍ଟି ବନ୍ଦ କରିଦେବା। ତାପରେ ଆମେ ଭଲ ଭାବରେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଭଲ ଭାବରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ବେଟରଟି। ତ ଚାଲନ୍ତୁ ଆମେ ଏକୁ ଏବେ ଗୋଟେ ବାଉଲକୁ ଏମିତି କାଢ଼ି ନେବା। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଭାବରେ ଗୋଟେ ଗ୍ରାଇଣ୍ଡର ହେଇଯାଇଛି, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ତାପରେ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ତ ଲାଗିଥିଲା ଆହୁରି ବେଟର ଗୁଡ଼ିକ, ତା ଭିତରେ ପାଣି ପକାଇ ଟିକେ ମୁଁ ଧୋଇ ଦେଇଛି। ତାପରେ ସାଙ୍ଗମାନେ, ସେଥିରେ ଚାଉଳ ଗୁଣ୍ଡ ଆଡ଼୍ କରୁଛି। 2ରୁ 3 ସ୍ପୁନ୍ ସେଥିରେ ଚାଉଳ ଗୁଣ୍ଡ ମୁଁ ଆଡ଼୍ କରିନେଇଛି। ତ ସାଙ୍ଗମାନେ, ମୁଁ କ'ଣ କହୁଥିଲି, ଆପଣମାନେ ଯଦି ଚାଉଳକୁ ପୂର୍ବରୁ ଭେଦେଇକି ରଖିଥିବେ ବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ପେଶିକି ନେଇଯିବେ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି। ଆପଣମାନେ ନିଶ୍ଚୟ ବି ଗୁଣ୍ଡ ଆଡ଼୍ କରିପାରିବେ। ଆପଣମାନଙ୍କୁ ଫୁଲ୍ ରେସିପି ଟିକେ ଦେଖାଉଛି, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ଶେଷରେ କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ତାପରେ ଦେଖନ୍ତୁ, ଏଠି ଅଳ୍ପ ଟିକେ ଖାଇବା ସୋଡ଼ା ମୁଁ ସେଥିରେ ଆଡ଼୍ କରିଛି। ଅଳ୍ପ ଟିକେ ସାଙ୍ଗମାନେ, ବେଶୀ ଆଡ଼୍ କରିବେନି, ଅଳ୍ପ ଟିକେ ଆଡ଼୍ କରିବା। ତାପରେ ଆମେ ସେସବୁକୁ ଏମିତି ଭଲ ଭାବେ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ବେଟରଟି ପୁରା ବଢ଼ିଆ କାମରେ ହେଇଯାଇଛି। ତ ଚାଲନ୍ତୁ ଆମେ ଏକୁ ଏବେ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ସାଙ୍ଗମାନେ, ସେଥିରେ ଆମେ ଚାଉଳ ଚୁନା ଆଡ଼୍ କରିଛନ୍ତି, ତ ଚାଉଳ ଚୁନା ଟିକେ ଭେଦିବ, ସେଥିପାଇଁ ତାକୁ ଆମେ ଅଳ୍ପ ସମୟ ଘୋଡ଼େଇକି ରଖିଦେଲେ। ଏବେ ଦେଖନ୍ତୁ, ବେଟରଟି କେତେ ପାଣିଆ ଦେଖାଯାଉଥିଲା, ଏବେ ପୁରା ଟାଇଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ପୁଣି ଆଡ଼୍ କରିବା। ପାଣି ଟିକେ ଆଡ଼୍ କରିକି ତାକୁ ପୁଣି ଭଲ ଭାବେ ଏମିତି ଗୋଳେଇବା। ସାଙ୍ଗମାନେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି। ତାପରେ ପୁଣି ତାକୁ ଏମିତି ଭଲ ଭାବେ ଗୋଳେଇ ନେଉଛି। ସାଙ୍ଗମାନେ, ବେଶୀ ଟାଣ ହେଲେ ବା ବେଶୀ କାଠୁଆ ହେଇଗଲେ ଆପଣଙ୍କ ବେଟରଟି, ପିଠାଟି ଭଲ ଭାବେ ହେବ ନାହିଁ, ଗୋଟିଏ ଜାଗା ବସିଯିବ, ଆପଣମାନଙ୍କୁ ଟିକେ ଅସୁବିଧା ହେବ। ତ ସେଥିପାଇଁ ଆପଣମାନେ ଅଳ୍ପ ଟିକେ ପାଣି ମିଶାଇ ଦେବେ ଆଉ ତାପରେ ପିଠାଟି କରିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଆମେ ଗରମ କରିନେବା। ଫ୍ରାଏ ପ୍ୟାନ୍ଟି ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରିବା। ସାଙ୍ଗମାନେ, ଅଧିକ ରିଫାଇନ୍ ତେଲ ପକାଇଲେ ପିଠାଟି ଉଠିବନି, ପିଠାଟି ବହୁତ ନରମ ଅଛି। ତ ସେଥିପାଇଁ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରିବା। ତାପରେ ଆମେ ସେଥିରେ ବେଟରଟି ବନେଇଥିଲେ, ବେଟରକୁ ସେଥିରେ ବି ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସେଥିରେ ମୁଁ ଏମିତି ଗୋଲ କରି ବେଟର ଆଡ଼୍ କରିନେଇଛି। ତାପରେ ତାକୁ ମୁଁ ଚକୁଳିର ସେପ୍ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ସ୍ପୁନ୍ରେ ବୁଲେଇ ବୁଲେଇ ତାକୁ ଏମିତି ଚକୁଳିର ସେପ୍ ଦେଇଦେବା। ତାପରେ ତାକୁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ସାଙ୍ଗମାନେ, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେଲା ପରେ ଦେଖନ୍ତୁ, ମୋର ତଳପଟ ପୁରା ଭଲ ଭାବରେ ହେଇଯାଇଛି ପିଠାର ତଳପଟଟି। ଚାଲନ୍ତୁ ଆମେ ଉଠେଇକି ଦେଖିବା ଲାଗିଛି କ'ଣ। ଦେଖନ୍ତୁ ସାଙ୍ଗମାନେ, ବିଲକୁଲ ବି ଲାଗିନାହିଁ, ବଢ଼ିଆ ଭାବରେ ହେଇଯାଇଛି ତଳପଟ। ତ ଚାଲନ୍ତୁ ଏବେ ଉପରେ ଆଉ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରିନେବା, କାରଣ ଆମେ ତଳେ ତ ଆଡ଼୍ କରିଥିଲେ, ଉପରେ କରିନାହାନ୍ତି। ତ ଏବେ ଆମେ ଉପରେ ଟିକେ ଖଣ୍ଡେ ଆଡ଼୍ କରିଦେବା। ଆଡ଼୍ କରୁଛି, ଭଲ ଭାବେ ଏମିତି ତାକୁ ଟିକେ ଖେଳେଇ ନେବା, ସବୁଆଡ଼େ ବୁଲେଇ ନେବା। ତାପରେ ଆମେ ତାକୁ ଓଲଟେଇ ନେବା। ସାଙ୍ଗମାନେ, ତଳପଟ ପୁରା ହେଇସାରିଲାଣି, ଉପର ପଟ ବେଶୀ ସମୟ ଲାଗିବ ନାହିଁ, ମାତ୍ର 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ଉପର ପଟ ମଧ୍ୟ ହେଇଯିବ। ତାପରେ ଚାଲନ୍ତୁ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସାଙ୍ଗମାନେ, ସେଇ ସେମ୍ ପ୍ରୋସେସ୍ରେ ସେକେଣ୍ଡ ଚକୁଳି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା। ତ ହଁ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ କହୁଥିଲି ଯେ ଚକୁଳିର ସାଇଜ୍ ଆଉ ତା'ର ଯେଉଁ ମୋଟା ପତଳା ବି କୁହନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଏକୁ ମୋଟା କରି ବନେଇ ପାରିବେ ଆଉ ପତଳା ମଧ୍ୟ କରିପାରିବେ। କିନ୍ତୁ ହଁ ସାଙ୍ଗମାନେ, ପତଳା କଲେ ଟିକେ ଅଧିକ ସ୍ୱାଦିଷ୍ଟ ଲାଗିବ ଆଉ ଟିକେ ଖଡ଼ଖଡ଼ ବି ଲାଗିବ, ଟିକେ ଚାରିପଟ ଟିକେ ଲାଗିଯାଇଥିବ କଡ଼େଇରେ, ତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ଆସିବ। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପତଳା କରିକି ବି ଗୋଟେ ବନେଇ ନେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମୁଁ ପଛପଟ ଦେଖେଇବି ପିଠାର ଚକୁଳିର, ଆପଣମାନେ ଦେଖିବେ ପଛପଟ କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପିଠାଟାକୁ ଏବେ ଓଲଟେଇ ନେବି, ଆପଣମାନେ ପିଠାର ପଛପଟୁ ବି ଦେଖିବେ, ବହୁତ ବଢ଼ିଆ କାମରେ ହେଇଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଟିକେ କ୍ରିସ୍ପି ଭଳିଆ ହେଇକି ରହିଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଏଥିରେ ଚାଉଳ ଗୁଣ୍ଡ ଯେଉଁଟା ଚାଉଳକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ନେବେ, ଟିକେ ଅଧିକ ଚାଉଳ ଭାଗ ରଖିବେ, କାରଣ ପିଠାଟି ଆପଣଙ୍କର ଉଠିବନି। ତ ସେଥିପାଇଁ କଡ଼େଇରୁ ପିଠାଟି ଉଠିବନି, ଛିଡ଼ିଯିବ। ତ ସେଥିପାଇଁ ଅଧିକ ଟିକେ ଚାଉଳ ଭାଗ ରଖିବେ। ତ ସାଙ୍ଗମାନେ ଦେଖନ୍ତୁ, ପିଠାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ, ପିଠାଟି କେତେ ସଫ୍ଟ ଅଛି ଆଉ ବହୁତ ବଢ଼ିଆ ହେଇଥିଲା ମଧ୍ୟ। ଆପଣମାନେ ଚାହିଁଲେ ମୋଟା ମୋଟା କରି ବନେଇ ପାରିବେ, ପତଳା ମଧ୍ୟ କରିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ତ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ତ ହଁ ସାଙ୍ଗମାନେ, ରେସିପି କେମିତି ହେଇଛି ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଭଜା ବି କାଢ଼ି ନେଇଛି। ତ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚୟ ଏମିତିରେ ଟ୍ରାଏ କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହ, ଭଲ ରେସିପି ସହ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।